ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର ପଞ୍ଚାୟତ ଅନ୍ତର୍ଗତ ଜାମପାଲି ଗ୍ରାମରେ ଜିଲ୍ଲା କୁଲତା ସମାଜ ଆନୁକୂଲ୍ୟରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପଦ୍ମନ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ମହାସଭା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଉପସ୍ଥିତ ଜିଲ୍ଲା କୁଲତା ସମାଜର ସଭ୍ୟମାନେ ଉପସ୍ଥିତ ଥିଲେ ଏବଂ ନୂତନ କଳାପଥର ପଞ୍ଚାୟତ ସଂଘ ଗଠନ କରାଗଲା। ଏଥିରେ ଜିଲ୍ଲା ସହ ସମ୍ପାଦକ ଭୀଷ୍ମରତୀ ଭୋଇ, ସୋନପୁର ବ୍ଲକ ସଭାପତି ଲିଙ୍ଗରାଜ ପ୍ରଧାନ, ଜିଲ୍ଲା ସଭ୍ୟ ମୁଖ୍ୟ ବୃନ୍ଦାବନ ପ୍ରଧାନ ଓ ଭାସ୍କର ବେହେରା, ଜିଲ୍ଲା ଉପସଭାପତି ଧ୍ରୁବଚରଣ ପ୍ରଧାନ, ମହଦା ପଞ୍ଚାୟତ ସଭାପତି ସଚିଦାନନ୍ଦ ବେହେରା ଓ ଉପସ୍ଥିତ ସଭ୍ୟ ଜିଲ୍ଲା କର୍ମକର୍ତ୍ତା ରାଜକୁମାର ଭୋଇ, ପୀତାମ୍ବର ସାହୁ, ତ୍ରିପୁରାରୀ ପ୍ରଧାନ, ରମେଶ ପ୍ରଧାନ, ଶିବଶଙ୍କର ସାହୁ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ଜିଲ୍ଲା ସଭାପତି ନୂତନ କଳାପଥର ପଞ୍ଚାୟତ କମିଟି ଗଠନ କରାଗଲା। ଏଥିରେ ସଭାପତି ଜ୍ଞାନରଞ୍ଜନ ପ୍ରଧାନ, ସମ୍ପାଦକ ଚକ୍ରଧର ବେହେରା, କୋଷାଧ୍ୟକ୍ଷ ରବୀନ୍ଦ୍ର ଭୋଇ, ଉପସଭାପତି ଚୈତନ୍ୟ ପ୍ରଧାନ, ସହ ସମ୍ପାଦକ ବନମାଳୀ ସାହୁ, ଭରତ ପ୍ରଧାନ, ଯାଜ୍ଞସେନୀ ପ୍ରଧାନଙ୍କୁ ମନୋନୀତ କରାଗଲା। ସଭା ଶେଷରେ ଧ୍ରୁବଚରଣ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଏଇଟା ସୋନପୁର ଜିଲ୍ଲା କୁଲତା ସମାଜର ରଣେଶ୍ୱର ରାମଚଣ୍ଡୀଙ୍କର ପୂଜା ଅବସରରେ ପ୍ରସ୍ତୁତି ବୈଠକ ହେଉଅଛି। କେମିତି ଭଲ ଭାବରେ ପୂଜାଟା ଆମେ ସମ୍ପାଦନ କରିବୁ, ଏହା ମୋର ଆଭିମୁଖ୍ୟ। ଆଉ ସମାଜର ସେବାରେ ସବୁବେଳେ ଆମେ ଆତ୍ମସମର୍ପଣ କରି କାମ କରୁଅଛୁ।
ଏ ମିଟିଂଟା ଗୋଟେ ନେ ହେଉଛି ଆର୍ ଡିଷ୍ଟ୍ରିକ୍ଟରେ କେନ୍ କେନ୍ ହେଉଛି?
ଏଇଟା ପ୍ରସ୍ତୁତି ବୈଠକ ଗୋଟେରେ ହେଉଛି।
ନାଁଟା?
ପ୍ରଦ୍ୟୁମ୍ନ କୁମାର ସାହୁ, ଜିଲ୍ଲା ସଭାପତି, ସୋନପୁର ଜିଲ୍ଲା ସଭାପତି, କୁଲତା ସମାଜ।
କରିଥିଲେ। ଉଲୁଣ୍ଡା ବ୍ଲକରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।